Hello friends, welcome to ଓଡ଼ିଆ ଲ ଫାର୍ମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଲାଷ୍ଟ ଭିଡ଼ିଓରେ ଆମେ Constitution of Criminal Courts and Offences ଉପରେ ବୁଝିଲେ। ଅଲରେଡ଼ି ଯେଉଁଟା ଆମର ଚାପ୍ଟର 2ରେ ମୁଁ ଅପଲୋଡ଼ କରିସାରିଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ସେୟାର କରିଦେଉଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆଗ ଚାପ୍ଟର 2କୁ ଦେଖିନିଅନ୍ତୁ, କାହିଁକିନା ଚାପ୍ଟର 2 ସହିତ ନେକ୍ସଟ ଚାପ୍ଟର ଗୁଡ଼ା ଆମର ସବୁ ରିଲେଟ୍ କରିକି ଚାଲିବ। ସୋ ଆଜିଠୁ ଆମେ ଷ୍ଟାର୍ଟ କରିବା ଚାପ୍ଟର 3। ଚାପ୍ଟର 3 ଯେଉଁଟାକି ସିଆର୍ପିସିର ସେକ୍ସନ୍ 26ରୁ 35 ପର୍ଯ୍ୟନ୍ତ ରହିଛି। ଏଇ ଚାପ୍ଟରରେ ଆମେ କ'ଣ ବୁଝିବା ନା ପାୱାର ଅଫ୍ କୋର୍ଟ ଉପରେ ବୁଝିବା। ଆଜି ଆମେ ଆଲୋଚନା କରିବା କେବଳ ସେକ୍ସନ୍ 26 ଉପରେ, ଯେଉଁଥିରେ କି ଆମର ରହିଛି courts by which offences are triable, ମାନେ ଅପରାଧିକ ବିଚାର କେଉଁ ନ୍ୟାୟାଳୟରେ କରାଯିବ, ସେଇ ଉପରେ ଆମର ଆଜିର ସେକ୍ସନ୍ 26ରେ ଆମେ ଆଲୋଚନା କରିବା। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓକୁ। So friends, first of all ବୁଝିବା what is offence, offence କାହାକୁ କହିବା, ରାଇଟ୍? ସୋ ଆମେ ଜାଣିଛେ କୌଣସି ଆକ୍ଟ ଯାହା ଲ ଦ୍ୱାରା ପ୍ରୋହିବିଟ୍ ହେଇଥାଏ ବା ଯାହା କରିବା ଆମର ଇଲିଗାଲ ହେଇଥାଏ, ଆଇନ ଅନୁଯାୟୀ ଗୋଟେ ଦଣ୍ଡନୀୟ ଅପରାଧ ହେଇଥାଏ, ସେଭଳି ଆକ୍ଟକୁ ଆମେ କ'ଣ କହିବା? ଗୋଟେ ଅପରାଧ। ସୋ ଆମର ଆଇପିସିରେ ମେନସନ୍ କରାଯାଇଥିବା ପ୍ରତ୍ୟେକ ଆକ୍ଟକୁ ଅଫେନ୍ସ କୁହାଯାଏ। ଇଭେନ୍ ଆମର ଅଦର ଲରେ ବି ଯଦି କୌଣସି କାର୍ଯ୍ୟ ପାଇଁ ପନିଶମେଣ୍ଟ ଦିଆଯିବାର ବ୍ୟବସ୍ଥା ରହିଛି, ସେଗୁଡ଼ିକୁ ମଧ୍ୟ କ'ଣ ଅଫେନ୍ସ କୁହାଯାଇଥାଏ। ତାହେଲେ କେଉଁ ଅପରାଧ କେଉଁ କେଉଁ କୋର୍ଟରେ ଟ୍ରାଏଲ୍ କରାଯିବ, ସେଇ ଉପରେ ଆମର କ୍ରିମିନାଲ ପ୍ରୋସିଜିଅର କୋଡ଼ର ସେକ୍ସନ୍ 26ରେ ଆମକୁ ବୁଝାଗଲା। So according to this section, subject to the other provision of this code, first, any offences under the Indian Penal Code may be tried by the High Court, second, the Court of Session, third, any other court by which offence is shown in the First Schedule to be triable. ମାନେ କୌଣସି ଅପରାଧ ଯାହା ଆମର ଇଣ୍ଡିଆନ୍ ପିନାଲ କୋଡ଼ରେ ମେନସନ୍ କରାଯାଇଛି ବା ଇଣ୍ଡିଆନ୍ ପିନାଲ କୋଡ଼ରେ ମେନସନ୍ କରାଯାଇଥିବା ପ୍ରତ୍ୟେକ ଅପରାଧର ଟ୍ରାଏଲ୍ ଆମର କେଉଁଠି ହେଇଥାଏ? ଫାର୍ଷ୍ଟ ତ ହାଇକୋର୍ଟରେ କରାଯାଇପାରେ, ସେକେଣ୍ଡ ସେସନ୍ କୋର୍ଟରେ କରାଯାଇଥାଏ, ଥାର୍ଡ଼ ସେସବୁ ଅପରାଧ ଯାହାର ଟ୍ରାଏଲ୍ କେଉଁ କୋର୍ଟରେ କରାଯିବ ସେଟା ମେନସନ୍ କରାଯାଇଥିବ, ଆମ ସିଆର୍ପିସିର ଫର୍ଷ୍ଟ ସେଡ୍ୟୁଲରେ ଏଇଟା ମେନସନ୍ କରାଯାଇଛି, ସେଇ ଅନୁସାରେ ହିଁ ଉକ୍ତ ଅପରାଧ ଗୁଡ଼ିକର ଟ୍ରାଏଲ୍ କରାଯାଏ। Second, any offence under any other law shall, when any court is mentioned in the behalf in such law, be tried by such court, and when no court is so mentioned, may be tried by the High Court, second, any other court by which such offence is shown in the First Schedule to be triable. ଅର୍ଥାତ୍ ଅନ୍ୟ କୌଣସି ଅପରାଧ ପାଇଁ ଆଇନରେ କୌଣସି ନ୍ୟାୟାଳୟ ଯଦି ଉଲ୍ଲେଖ କରାଯାଇଛି, ସେଭଳି କ୍ଷେତ୍ରରେ ହାଇକୋର୍ଟରେ ଫାଷ୍ଟ ବିଚାର କରାଯାଇପାରେ ବା ଆମ ସିଆର୍ପିସିର ଫର୍ଷ୍ଟ ସେଡ୍ୟୁଲରେ ଦିଆଯାଇଥିବା ସୂଚୀ ଅନୁଯାୟୀ ଅପରାଧର ଟ୍ରାଏଲ୍ କରାଯାଇଥାଏ। So this is all about section 26, where we learn about courts by which offences are triable. I hope ଆପଣମାନେ ଆଜିର ସେକ୍ସନକୁ ଭଲ ଭାବେ ବୁଝିପାରୁଥିବେ। ଯଦି କିଛି ବି ସେକ୍ସନରେ ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.